ଭାରତୀୟ ଜନତା ପାର୍ଟିର ସତ ମିଛର ରାଜନୀତିକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଲାଗିବ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଚିକଣ ଚାକଣ ପୋଷାକ ପିନ୍ଧିକି ଯେଉଁଭଳି ଭାବେ ଭାଷଣବାଜି କରୁଛନ୍ତି, ଏମାନଙ୍କ ଠାରୁ ସ୍ୱଚ୍ଛ ପୁରୁଷ ଆଉ କେହି ନାହାନ୍ତି। ଦର୍ଶକ, ଭାରତୀୟ ଜନତା ପାର୍ଟିର ଗୋଟେ ରଣନୀତି ହେଲା ଯେ ନିଜେ ଯାହା କରନ୍ତୁ, ଏହାକୁ ଦେଶବାସୀଙ୍କ ସମର୍ପି ଦେଇଛନ୍ତି ବୋଲିକି ଏହାକୁ ଏକ ପ୍ରୋଜେକ୍ଟ କରିବେ, ଲୋକଙ୍କ ଆଗରେ ଦେଖେଇ ହେବେ ଯେ ମୁଁ ଯାହା କରୁଛି ଏହା ମୋର କିଛି ଆବଶ୍ୟକତା ନାହିଁ, ଦେଶବାସୀଙ୍କର ଆବଶ୍ୟକତା ପଡ଼ିଲା ବୋଲି ମୁଁ ଏହାକୁ ବ୍ୟବହାର କରୁଛି। ଦର୍ଶକ, କହିବାର କଥା ହେଲା ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ପ୍ରତି କାର୍ଯ୍ୟକ୍ରମରେ ତାଙ୍କର ପୋଷାକ ବଦଳାନ୍ତି। ତାଙ୍କର ଯେଉଁ କୁର୍ତ୍ତା ବା ତାଙ୍କର ଯେଉଁ ଡ୍ରେସ୍ ଗେଟଅପ୍ ପାଇଁ, ଦର୍ଶକ ବନ୍ଧୁ, ଏ କଥା ବାରମ୍ବାର ଚର୍ଚ୍ଚା ହେଇଛି ଯେ ଥରେ ନରେନ୍ଦ୍ର ମୋଦି ଯଦି ପୋଷାକ ବଦଳାଇ ଦେଉଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ପାଣିରେ ପଡ଼ିଗଲା। ଅର୍ଥାତ୍ ଗୋଟିଏ ଦିନରେ ଯଦି ଦୁଇଟି ତିନିଟି କାର୍ଯ୍ୟକ୍ରମ ହେଉଛି, ତାହେଲେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଯେ ଜଣେ ବ୍ୟକ୍ତିବିଶେଷ ନିଜ ଚେହେରାକୁ ଚକଚକ କରିବାକୁ ଯାଇ ଆମ ଦେଶର ଟଙ୍କାକୁ କେତେ ମାତ୍ରାରେ ବର୍ବାଦ କରୁଛନ୍ତି। ୟାଙ୍କୁ ଯଦି ପ୍ରଶ୍ନ ପଚରାଯିବ, ତାହେଲେ ଏମାନେ କହିବେ, ଦେଖୁନାହାନ୍ତି, ଭାରତ ଯୋଡ଼ ଅଭିଯାନରେ ରାହୁଲ ଗାନ୍ଧୀ ଯେଉଁ ଟି ସାର୍ଟଟି ପିନ୍ଧିଛନ୍ତି ତାର ଦାମ ବା 40,000 ଟଙ୍କା, ନିଜେ କାହିଁକି 15 ଲକ୍ଷ ଟଙ୍କାର ବୁଟ୍ ସୁଟ୍ ପିନ୍ଧୁଛନ୍ତି ତାର ଜବାବ ରଖିବେ ନାହିଁ। କିନ୍ତୁ ଅନ୍ୟ କୌଣସି ରାଜନୈତିକ ଦଳର ବିପକ୍ଷ ନେତା ଯଦି କ'ଣ ଟିକେ ସାମାନ୍ୟ ଟି ସାର୍ଟଟି ପିନ୍ଧିଲେ, ତାହେଲେ ୟାଙ୍କୁ ବାଧିଯିବ ଏବଂ ଏହାକୁ ନେଇକି ଏମାନେ ଏକ ବଡ଼ ପ୍ରସଙ୍ଗ କରିବେ, ଗଣମାଧ୍ୟମକୁ ଲଗେଇବେ, ତର୍କ କରିବେ, ବିତର୍କ କରିବେ। ଲୋକମାନେ ଭାବିବେ ଯେ ରାହୁଲ ଗାନ୍ଧୀଙ୍କର ହିଁ ପଇସା ଅଛି, ସେ 40,000 ଟଙ୍କାର ଟି ସାର୍ଟ ପିନ୍ଧି ପାରନ୍ତି, ଭାରତୀୟ ଜନତା ପାର୍ଟି ସବୁ ପଇସା ଦେଶବାସୀଙ୍କୁ ଟ୍ରେଜେରୀ ଖୋଲିକି ଦେଇ ଦେଉଛନ୍ତି। ଦର୍ଶକ, ଛତୁ ଯେଉଁ ଆମେ ଖାଉଛନ୍ତି, ଟଙ୍କା 200ର ଛତୁ ଆଣିଲେ 4-5 ଜଣ ଆମେ ସୁଖ ଶାନ୍ତିରେ ଘରେ ରୋଷେଇ କରିକି ଖାଉଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ଏମିତି କ'ଣ ଛତୁ ଖାଉଛନ୍ତି ଯେ ତାର ଦର ଲକ୍ଷ ଟଙ୍କାରୁ ଅଧିକ? ଏମାନେ କହିବେ ଯେ ଦେଶବାସୀଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଛି ଏବଂ ଆମେ ଦେଶବାସୀଙ୍କ ପାଇଁ ସବୁକିଛି ଉତ୍ସର୍ଗୀକୃତ କରିଦେଇଛୁ, ତେଣୁକରି ଆମେ 400 ଦିନ ଭିତରେ ଇତିହାସ ରଚନା କରିଦେବୁ। ଦର୍ଶକ ବନ୍ଧୁ, ଯେଉଁ ରାଜନୈତିକ ଦଳ କ୍ଷମତାରେ ରହିକି ଦିନକୁ 3 କୋଟି ଟଙ୍କା କେବଳ ନିଜର ବିଜ୍ଞାପନରେ ଖର୍ଚ୍ଚ କରନ୍ତି, ନିଜର ଚେହେରା କିଭଳି ଭାବେ ଚକଚକ ହବ, ଦେଶବାସୀଙ୍କ ସାମ୍ନାରେ ପହଞ୍ଚିବ, ସବୁକିଛି ଭଲ ଚାଲିଛି, କିଛି ଅସୁବିଧା ନାହିଁ, ଲୋକେ କିଛି ସମସ୍ୟାରେ ନାହାନ୍ତି, ଏହାକୁ ଦେଖାଇବା ପାଇଁ ଆପଣ ପ୍ରତ୍ୟେକ ଦିନ 3 କୋଟି ଟଙ୍କା ଦେଶର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଉଚିତ ଶିକ୍ଷା ଦେଉଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି, ମାଗଣା ବିଜୁଳି ଦେଉଛନ୍ତି, ମାଗଣା ପାଣି ଦେଉଛନ୍ତି। ଏ ବାବଦକୁ ଯଦି ଅରବିନ୍ଦ କେଜରିୱାଲ 163 କୋଟି ଟଙ୍କା ଗୋଟିଏ ବର୍ଷରେ ଖର୍ଚ୍ଚ କରିଦେଲେ, ତାଙ୍କୁ ଦିଲ୍ଲୀର ଉପରାଜ୍ୟପାଳଙ୍କ ଜରିଆରେ ସେ ପଇସା କିଭଳି ଭାବେ ଜବତ ହେବ ନୋଟିସ୍ ଜାରି କରିବେ। ରାତି ପାଇଲେ ଯେ କୋଟି କୋଟି ଟଙ୍କା ଅନାୟାସରେ ଖର୍ଚ୍ଚ କରିଦିଅନ୍ତି ନିଜ ଚେହେରାକୁ ଚକଚକ କରିବା ପାଇଁ, ସେମାନେ ନୀତି ଓ ଆଦର୍ଶର କଥା କହୁଛନ୍ତି। ଦର୍ଶକ, ଏମାନଙ୍କ ପାଖକୁ ଯେତେବେଳେ ଏମାନଙ୍କ ଉପରକୁ ଅଙ୍ଗୁଳି ଉଠିଛି, ଏମାନେ ସେ ଅଙ୍ଗୁଳିକୁ ଅନ୍ୟ ଉପରେ ଥୋପି ଦେବାକୁ ଚାହିଁଛନ୍ତି। କେବେ ବି ଦାୟିତ୍ୱବାନ ସରକାର ହିସାବରେ କୌଣସି ଉତ୍ତରଦାୟିତ୍ୱକୁ ସେମାନେ ଗ୍ରହଣ କରିନାହାନ୍ତି। 9 ବର୍ଷ ଭିତରେ ଏମାନେ ଏଭଳି କରି କରି ସମସ୍ତ ବିରୋଧୀ ଶକ୍ତିକୁ ଏମାନେ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ଦେଶର ଗଣତନ୍ତ୍ର ଏତେ ସୁଦୃଢ଼ ଯେ ଏମାନେ ଯେତେ ଚାହିଁଲେ ବି ପାରିବେ ନାହିଁ। ଦେଶବାସୀ ବି ଏକଥାକୁ ବୁଝି ସାରିଲେଣି ଯେ ଏ ଭାରତୀୟ ଜନତା ପାର୍ଟିର ସରକାର ସଦାବେଳେ ସତକୁ ମିଛ, ମିଛକୁ ସତ କହିକି ରାଜନୀତି କରୁଛି, ହିଂସା ଦ୍ୱେଷର ମନୋଭାବକୁ ଜନ୍ମ ଦେଉଛି। ତେଣୁକରି ଏମାନଙ୍କ ହାତରେ ଆଉ କିଛି ଆସନ୍ତା ଦିନରେ ହବାର ନାହିଁ। ବିଚାର ଆପଣମାନଙ୍କ।